ନମସ୍କାର, ଏରୋ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଡ୍ରାଇଭର ମହାସଂଘ ପକ୍ଷରୁ ନିଆରା ଢଙ୍ଗରେ ପାଳନ କରାଗଲା ଗଣତନ୍ତ୍ର ଦିବସ। ନିରାଡମ୍ବର ଭାବେ ବୌଦ୍ଧଠାରେ ଜିଲ୍ଲାସ୍ତରୀୟ ଗଣତନ୍ତ୍ର ଦିବସ ପାଳିତ ହେଲା। ମୌଳିକ ସୁବିଧାରୁ ବଂଚିତ ପାଞ୍ଚଟି ଗ୍ରାମର ଭୋଟର କରିବେ ନିର୍ବାଚନ ବର୍ଜନ। ବୌଦ୍ଧ ମହାନଦୀ ବାଲିପଠାରେ ଆୟୋଜିତ ହେଲା ସୂର୍ଯ୍ୟ ନମସ୍କାର କାର୍ଯ୍ୟକ୍ରମ। ମନମୁଣ୍ଡା ସରପଞ୍ଚ ପଦବୀ ନିମନ୍ତେ ଚାଲିଥିଲା ଡିଲ୍, ଭାଇରାଲ ହେଲା ଅଡିଓ ଓ ଭିଡିଓ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲା ସଦର ମହକୁମା କଚେରୀ ପଡ଼ିଆଠାରେ 73ତମ ଜିଲ୍ଲାସ୍ତରୀୟ ଗଣତନ୍ତ୍ର ଦିବସ ପାଳିତ ହୋଇଛି। ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ମୁଖ୍ୟ ଅତିଥି ଉଦ୍ବୋଧନ ଦେଇ ପ୍ରାକୃତିକ ପରିବେଶରେ ସମୃଦ୍ଧ ବୌଦ୍ଧ ଜିଲ୍ଲାକୁ ଆଗେଇ ନେବାକୁ ସମସ୍ତଙ୍କୁ ନିବେଦନ କରିବା ସହିତ କରୋନା ମହାମାରୀ ମୁକାବିଲାରେ ସହଯୋଗ କରିଥିବା ସମସ୍ତ ଜନସାଧାରଣ ଓ କୋଭିଡ ଯୋଦ୍ଧାମାନଙ୍କୁ ଧନ୍ୟବାଦ ଦେଇଥିଲେ। ନିରାଡମ୍ବର ଭାବେ ଆୟୋଜିତ ହୋଇଥିବା ଗଣତନ୍ତ୍ର ଉତ୍ସବରେ କେବଳ ପୋଲିସ ବାହିନୀ ଦଳ ଅଂଶଗ୍ରହଣ କରିବା ସହିତ ସଲାମି ପ୍ରଦାନ କରିଥିଲେ। ଏହି ଅବସରରେ ସହରର ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମୁଖ୍ୟ ଅତିଥି ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ଉତ୍ସବରେ ଏସ୍ପି ଜ୍ଞାନରଞ୍ଜନ ମହାନ୍ତି, ଅତିରିକ୍ତ ଜିଲ୍ଲାପାଳ ବବିତା ଦଳବେହେରାଙ୍କ ସମେତ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ନିରାଡମ୍ବର ଭାବରେ ପାଳନ କରାଯାଉଥିବା ଆମର ଏହି ସାଧାରଣତନ୍ତ୍ର ଦିବସକୁ ସମସ୍ତେ ଉପସ୍ଥିତ ରହି ଆଜିର ଦିବସରେ ଆମେ ସମସ୍ତେ ଏଇ ଯେଉଁ ଆମର ଜାତୀୟ
SIR, ତାଙ୍କ ପଛରେ ଅଛନ୍ତି ହୋମଗାର୍ଡ ପ୍ଲାଟୁନ କମାଣ୍ଡର ବାବୁଲି ଭାଟି ଏବଂ ପୋଲିସ ବ୍ୟାଣ୍ଡରେ ଅଛନ୍ତି team leader Mister Jitendra Pandey. Police ବ୍ୟାଣ୍ଡର team leader ହେଉଛନ୍ତି ମିଷ୍ଟର ଜିତେନ୍ଦ୍ର ପାଣ୍ଡେ। ପ୍ୟାରେଡ ବର୍ତ୍ତମାନ କ୍ଲୋଜ୍ ହୋଇଛି। ମୁଖ୍ୟ ଅତିଥିଙ୍କ ଅନୁମତି ନେଇ ସେମାନେ ବର୍ତ୍ତମାନ ନିଜର ପ୍ୟାରେଡ ସମାପ୍ତ କରିଛନ୍ତି। ସରକାରୀ ନିୟମ ଅନୁସାରେ କୋଭିଡ ଗାଇଡଲାଇନକୁ ଆମେ କଟକଣାକୁ ଆଖି ଆଗରେ ରଖି କୌଣସି ପ୍ରକାର ପୁରସ୍କାର କିମ୍ବା ଆମର ପ୍ୟାରେଡର କାର୍ଯ୍ୟକ୍ରମ ନାହିଁ, ତେଣୁ କେବଳ ଅଭିବାଦନ ଥିଲା।
73ତମ ଗଣତନ୍ତ୍ର ଦିବସ ପାଳନ ଅବସରରେ ସମଗ୍ର ଦେଶରେ ଆୟୋଜିତ ହେଉଛି ବିଭିନ୍ନ କାର୍ଯ୍ୟକ୍ରମ। କରୋନା ମହାମାରୀ ଜନିତ କଟକଣା ନେଇ କେଉଁଠି ନିରାଡମ୍ବର ଭାବେ ପାଳନ କରାଯାଉଥିବା ବେଳେ ଆଉ କେଉଁଠି ଲୋକେ ଉତ୍ସାହ ସହିତ ପାଳନ କରିଛନ୍ତି। ମନମୁଣ୍ଡାଠାରେ ଦେଖିବାକୁ ମିଳିଥିଲା ଏହି ଉତ୍ସାହ। କରୋନା କଟକଣା ଅଟକାଇ ପାରିନଥିଲା ଲୋକଙ୍କୁ। ଡ୍ରାଇଭର ମହାସଂଘ ପକ୍ଷରୁ ଉତ୍ସାହର ସହିତ ନିଆରା ଢଙ୍ଗରେ ପାଳନ କରାଯାଇଥିଲା ଗଣତନ୍ତ୍ର ଦିବସ। ସଂଘ ପକ୍ଷରୁ ତ୍ରିରଙ୍ଗା ଉତ୍ତୋଳନ ସହ ଜାତୀୟ ରାଜପଥରେ ଯାଉଥିବା ସମସ୍ତ ଗାଡ଼ିର ଡ୍ରାଇଭରମାନଙ୍କୁ ଫଳ ଓ ମିଠା ବଣ୍ଟନ କରି ଖୁସି ମନାଇଥିଲେ। କାର୍ଯ୍ୟକ୍ରମରେ ସଂଘର ସଭାପତିଙ୍କ ନେତୃତ୍ୱରେ ସଦସ୍ୟମାନେ ଏଥିରେ ସାମିଲ ହୋଇଥିଲେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଲୋକେ ମୌଳିକ ସୁବିଧାରୁ ଆଜି ବି ବଞ୍ଚିତ ରହିଛନ୍ତି। ଆଜି ବି ଗାଁକୁ ରାସ୍ତା, ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ସୁବିଧା ପହଞ୍ଚି ପାରିନାହିଁ।
ଗ୍ରାମବାସୀମାନେ ଏସବୁ ସମସ୍ୟା ନେଇ ବିଧାୟକ, ଜିଲ୍ଲା ପ୍ରଶାସନ ଏପରିକି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମଧ୍ୟ ଦାବି କରିଥିଲେ ବି କୌଣସି ସୁଫଳ ମିଳିପାରିନାହିଁ। ଆଦିବାସୀ ବହୁଳ ଆଡ଼େନିଗଡ଼ ପଞ୍ଚାୟତର ଦୁଇଟି ୱାର୍ଡରେ ରହିଛି ପାଞ୍ଚଟି ଗ୍ରାମ କାଚପାଜୁ, ବାଙ୍କପାଜୁ, ସୁଲକେଟି, କଣ୍ଡରା ଓ ସାରୁପଦର। ଏହି ଗ୍ରାମର ଅଧିବାସୀମାନେ ମୌଳିକ ସୁବିଧା ଯୋଗାଇଦେବା ଦାବି ନେଇ ଆଗାମୀ 8 ତାରିଖରେ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିବାକୁ ଘୋଷଣା କରିଛନ୍ତି। ଏହା ସହିତ ଜନପ୍ରତିନିଧିମାନେ ସେମାନଙ୍କ ଦାବି ପ୍ରତି ଗୁରୁତ୍ୱ ଦେଉନଥିବାରୁ ଆଗାମୀ ପଞ୍ଚାୟତ ନିର୍ବାଚନ ବର୍ଜନ କରିବାକୁ ଘୋଷଣା କରିଛନ୍ତି। Arrow news bureau report.
Sir, ଆମେ ରାସ୍ତାର ଆମର ବହୁତ ଅସୁବିଧା। ଏଇଟା ଜିଲ୍ଲା ସ୍ତରରୁ ନେଇକି ରାଜ୍ୟ ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣେଇଛୁ। ତ କୌଣସି ଏଠି ଆମର ଜିଲ୍ଲା ସ୍ତରର ପ୍ରଶାସନିକ ମଧ୍ୟ ଆମକୁ ଅବହେଳା କରିଛନ୍ତି, ଆଉ ରାଜ୍ୟ ସ୍ତର ମଧ୍ୟ ରାଜନେତାମାନେ ମଧ୍ୟ କୌଣସି ଆମର ଶୁଣି ନାହାନ୍ତି ଆମର ଆପତ୍ତି ଅଭିଯୋଗ। ସେଥିପାଇଁ ବର୍ତ୍ତମାନ ଆମେ ଅଭିଯୋଗ ଆମର ସମସ୍ତଙ୍କର ଆଲୋଚନା କ୍ରମେ ତ୍ରିସ୍ତରୀୟ ପଞ୍ଚାୟତରାଜ ଭୋଟ ବର୍ଜନ କରିବୁ ଏବଂ ଆସନ୍ତା 8 ତାରିଖ 2022 8 ତାରିଖ 2 ମାସର ସେଦିନ ଆମେ ଟୋଟାଲି ଭାବରେ ରାଜରାସ୍ତାକୁ ଓହ୍ଲାଇବୁ ମାଧପୁରରେ।
ଆଜ୍ଞା, ଆମେ ବାରମ୍ବାର ଜିଲ୍ଲା ପ୍ରଶାସନ ତଥା ଆମ ରାଜ୍ୟ ସରକାରଙ୍କୁ ଅନେକ ଥର ଏହି ବାବଦରେ ଜଣାଇଲା ପରେ ବି କେହି ଆମ ପ୍ରତି କୌଣସି ପ୍ରକାର ସହାନୁଭୂତିର ହାତ ବଢ଼ାଇ ନାହାନ୍ତି କିମ୍ବା କୌଣସି କାର୍ଯ୍ୟ କରିନାହାନ୍ତି। ତେଣୁ ଆମେ ଏଥର ସମସ୍ତ ପାଞ୍ଚ ଖଣ୍ଡ ମୌଜାବାସୀ ଏକତ୍ରିତ ଭାବରେ ଆସନ୍ତା ନିର୍ବାଚନ 2022 ମସିହାର ଥିବା ପଞ୍ଚାୟତ ନିର୍ବାଚନକୁ ଭୋଟ ବର୍ଜନ କରିବା ସଙ୍ଗେ ସଙ୍ଗେ 8 ତାରିଖରେ ଭୋଟ ବର୍ଜନ କରିବା ସଙ୍ଗେ ସଙ୍ଗେ 8 ତାରିଖରେ ଆମେ ଗୋଟାଏ ବିଶାଳକାୟ ରାସ୍ତାରୋକ ଆୟୋଜନ କରିଛୁ। ଏଠୁ ଆମେ ହଟିବୁ ନାହିଁ ଯେପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଆମ କଥା ନ ମାନିଛନ୍ତି, ଆମକୁ ରାସ୍ତା ନ ଦେଇଛନ୍ତି।
ଭାରତ ସ୍ୱାଧୀନତା ହେବାର 75 ବର୍ଷ ପୂର୍ତ୍ତି ଓ ସାଧାରଣତନ୍ତ୍ର ଦିବସ ଅବସରରେ ବୌଦ୍ଧ ସୂର୍ଯ୍ୟ ନମସ୍କାର ଆୟୋଜନ ସମିତି ପକ୍ଷରୁ ମହାନଦୀ ବାଲିପଠାରେ ଅପରାହ୍ନ ସୂର୍ଯ୍ୟ ନମସ୍କାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ସଂଯୋଜକ ଦେବାଶିଷ ପୁରୋହିତ, ବରିଷ୍ଠ ନାଗରିକ ସୂର୍ଯ୍ୟକାନ୍ତ ଦଳବେହେରା, ଅଧ୍ୟାପକ ପ୍ରବୀର କୁମାର ଦାସ ଭାରତ ମାତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଉଦ୍ଘାଟନ କରିଥିଲେ। ନଗର ସଂଯୋଜକ ବିଜୟ କୁମାର ସାହୁ ଏବଂ ପ୍ରଚାର ପ୍ରସାର ପ୍ରମୁଖ ପଦ୍ମଚରଣ ମେହେର କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଆଜାଦୀ କା ଅମୃତ ମହୋତ୍ସବ ଆୟୋଜନ ଅବସରରେ ଭାରତ ସରକାରଙ୍କ ଆୟୁଷ ବିଭାଗ ନେତୃତ୍ୱରେ 75 କୋଟି ସୂର୍ଯ୍ୟ ନମସ୍କାର ଆୟୋଜନ କରାଯାଉଛି। କାର୍ଯ୍ୟକ୍ରମରେ 75 ଜଣଙ୍କୁ ନେଇ 13 ଆବୃତ୍ତି ସୂର୍ଯ୍ୟ ନମସ୍କାର ମିଳିତ ଭାବେ କରାଯାଇଥିଲା। Arrow news bureau report.
4, 5, 6, 7, 8, 9, 10, 11, 12।
ସରପଞ୍ଚ ପଦବୀ ପାଇଁ ଚାଲିଛି ଡିଲ୍, ପଇସା ଦେଇ କିଣାଯାଉଛି ପ୍ରାର୍ଥୀ। ଭୋଟରଙ୍କ ବିଶ୍ୱାସ ସହିତ କିପରି ଭାବେ ଖେଳୁଛନ୍ତି ନେତା, ତା ସହିତ କରୁଛନ୍ତି ବେପାର। ଭଲ ବେପାର ରାଜନୀତି, ଏହା ସମ୍ପୂର୍ଣ୍ଣ ସତକଥା। ସେବା କରିବା ଏକ ବାହାନା ମାତ୍ର, ପ୍ରକୃତରେ ନେତା ହୋଇ ନିଜ ବ୍ୟବସାୟ କରୁଛନ୍ତି ଅନେକ। ନିଜ ବେପାର ଭଲ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କାର ଡିଲ୍ କରାଯାଉଛି, ପ୍ରତିଦ୍ୱନ୍ଦ୍ୱୀଙ୍କୁ କିଣାଯାଉଛି। ପ୍ରତିଦ୍ୱନ୍ଦ୍ୱୀ ଓହରିଗଲେ ମଇଦାନ ସଫା। ବିନା ପ୍ରତିଦ୍ୱନ୍ଦ୍ୱିତାରେ ପଦବୀ ହାସଲ କରିବାର ଏହା ଭଲ ରାସ୍ତା ବୋଲି ଅନେକ ନେତା କହୁଛନ୍ତି। ମନମୁଣ୍ଡା ସରପଞ୍ଚ ପଦବୀ ନିମନ୍ତେ ଚାଲିଥିଲା ଡିଲ୍, ମାତ୍ର କୌଣସି କାରଣରୁ ଏହା ଫେଲ୍ ହୋଇଯାଇଥିଲା। ଏବେ ଭାଇରାଲ ହେଉଛି ଡିଲର ଅଡିଓ ଓ ଭିଡିଓ। ଏହା ସହିତ କଣ କହୁଛନ୍ତି ଜଣେ ପ୍ରାର୍ଥୀଙ୍କ ସମ୍ପର୍କୀୟ, ଆସନ୍ତୁ ଶୁଣିବା।
କହୁଛେଁ ବୋ।
ଆଁ?
ରଞ୍ଜୁ ନାନା କହୁଛେଁ।
ହଁ ନାନା, କହ।
ହଁ, କେନ ଅଛୁ ତୁଇ?
ମୁଇଁ ଟିକେ ଆଡ଼େ ବୁଲୁଥିଲି।
ବୁଲୁଥିଲୁ?
ହଁ, କାଁ ବୋଲୁଥିଲୁ?
କାଣା ଫିଲ୍ ଯାଇଛି।
ହଁ।
ହଁ। ତୋର୍ ନିକେ ଟିକେ ଆସିଥିଲି ଯେ।
ଆଁ?
ତୋର୍ ନିକେ ଟିକେ ଆସିଥିଲି।
ମନକେ ଆସିଥିଲୁ ବୋଲେ ମୁଇଁ ତ ନାଇଁନ ଘରେ। କାଁ ବୋଲୁଥିଲୁ କହ ନା କି?
ହଁ, ହ୍ୟାଲୋ, ହଁ ଦେବ ଭାଇ।
ହଁ, କହ।
ସେ ଆମ ସାର ତିନି କ୍ୟାଣ୍ଡିଡେଟ୍ ରେଡି ହେଲାନ, ଗାଡ଼ି ଧରିକି ଯାଉଛନ୍ ହେଲା ଉଡ୍ର ଲାଗି। ତ ଆମେ ନିଜେ ଡାଇରେକ୍ଟ ତମ ନିକେ ଆମେ ଡାଇରେକ୍ଟ ଆସିଛୁ ଏନିକେ ଘରକେ ଏଇଟା ଆମ
ହଁ।
ହଁ।
ରଞ୍ଜୁ ଆର୍ ମୁଇଁ। ହଁ, କାହାକେ ଇମିଡ଼ିଏଟ୍ କଥା ନାଇଁ ଧରି। ହଁ, ଆଉ ବୋଲେ କେନ୍ତା କାଣା ଯଦି କହିତା ବୋଲେ ଇମିଡ଼ିଏଟ୍ ଆଉ ଟାଇମ୍ ନାଇଁନ, ଘଣ୍ଟାଟେ ହାତ ଅଛି। କେତେ କାଣା ଯଦି ନେବ ବୋଲେ ସାଙ୍ଗେ ସାଙ୍ଗେ ଆମେ ଦେଇଦେମୁ ଇହାଦେ ଘରେ। ହଁ, ଆଉ ଏଇଟା କରିଦେମା। ସେ ଅସଲ ଦୁଇଟା ଗଣେଶ ଆଉ ସେ ଦୁଇ ଲୋକ ଅଲରେଡ଼ି ବୋଲେରୋରେ ଗଲେନ ଆମର ସବୁ ସେଟିଂ ହେଇକିରି।
ଯେ ୱିଡ୍ର ତ
ହଁ, ସେଠି ବି ହେଲା ଆଉ ଇଟା ନିକେ ବି ଯାଇଛନ୍, ସେ ବି ଯିବା। ଖାଲି ତୁମର ରହିଲା, ତୁମରଟା ଆମ ନିଜର ଘରଟା ବୋଲିକିରି ଏଇଟା କରୁଥିଲୁ ଆମେ ନିଜେ, ହେଥିଲାଗି ଦୁଇ ଲୋକ ଆଇଛୁ।
ଯେ ଏଛେନ୍କା ତ ଟାଇମ୍ ନାଇଁନ ଆରୁ।
କରିଦେମା। ତୁମେ ନିଜେ ନାଇଁ ଟାଇମ୍ ଅଛି, ଆମେ ପହଞ୍ଚିଯିମା ଘଣ୍ଟାଟେ ଭିତରେ।
ଟାଇମ୍ ନାଇଁନ।
ଗାଡ଼ି ମୁଁ ରେଡ଼ି କରିଦେମି, ସାଙ୍ଗେ ସାଙ୍ଗେ ପହଞ୍ଚିଯିମା। ହେଲା, ଇହାଦେ କେତେ କାଣା ବୋଲୁଛ, ସାଙ୍ଗେ ସାଙ୍ଗେ ଘରେ ଦେଇ ଦଉଛୁ ଆମେ ପଇସା ଯେତିକି ବଲବ। ହେଲା, ଆଉ ଆମେ ସାଙ୍ଗେ ସାଙ୍ଗେ ଧର୍ମା, ବୋଲେରୋ ଧର୍ମା, ସାଙ୍ଗେ ସାଙ୍ଗେ ଘଣ୍ଟା ଅଧା ଘଣ୍ଟା ଭିତରେ ପହଞ୍ଚିଯିମା ସେନେ।
ଯେ ସେନ ଟାଇମ୍ ନାଇଁନ ଏମିତି ଆଉ ଗୋଟେ।
କଣ୍ଟାମାଲ। ହୁଁ, ତ ଭାବ, ସବୁ କଥା ଚିନ୍ତା କର। ଦେଖ, ବଡ଼ ବଡ଼ ଦୁଇଟା ରଥିକେ ଆମେ ଗିରେଇ ସାରିଲୁନ। ହେଲା, ଆଉ ତୁମେ ତ ଶୁଣ, ତୁମେ ତ ନିଜର ଲୋକ।
ହଁ, ରଥି ଯେ ଗିରାଲନ ବୋଲେ ଶୁଣନ୍ତୁ ଆଜ୍ଞା, ଆମର ବି ତ ଶୁଣନ୍ତୁ, ଆମର ବି ହେନ୍ତା ଅଛେ ବୋଲି ତ ଠିଆ ହେଇଛୁ ଚାରିଆଡ଼େ ବୁଲୁଛୁ ନା।
ଅଛେ ଯେ ଭାଇ, ତୁମ ନିଜର ଲୋକ ନା, ସେଥିଲାଗି ତ ତୁମ ନିକେ ଗଲୁ, ନିଜର ଘରର ଲୋକ ତୁମେ, ଗୋଟେ ଗାଁ ଲୋକ।
ନିଜ ଲୋକ ଠିକ କଥା, ମୁଇଁ ନିଜ ଲୋକ ଗୋଟେ ଗାଁ ଲୋକ, ମତେ ତ ଆଗରୁ କଥା ପଦେ ବି ନାଇଁ କହିଲା କେବେ ବି।
ହଁ, ଏ ବିଚରି କାଣା ଜାନେ ରାଜନୀତି, କାଣା ଜାନିଛି କାଁ ବି କହ ତ।
ଶୁଣ ଶୁଣ, ମୁଁ ଯେହେତୁ ମୁଁ ଠିଆ ହେବାକେ ଗଲି, ମୋ ନାଁ ଆଗ ପହଲା ହାଇଲାଇଟ୍ ଥିଲା ଏରିଆରେ।
ହୁଁ ହୁଁ, ହଁ, ସେ ସତ କଥା। ଆଉ କିଛି ହେଲା।
ବୁଝିଲ କି ନାଇଁ? ହାଇଲାଇଟ୍ ହେଇଥିଲା ସେ ମୁଁ ଯେତେବେଳେ ଗାଁରେ ବି ମିଟିଂ କଲି, ମତେ କଥା ପଦେ ବି ନାଇଁ କହି।
ହଁ ହଁ ହଁ, ସେ କାଣା ରାଜନୀତି କିଛି ନାଇଁ ଜାନି। ତୁମେ ମାନେ ଯାହା ଶିଖାବ ସେଟା ହିଁ ରାଜନୀତି, ବୁଝିଲ କି ନି? ସେ ରାଜନୀତି କେବେ ରାଜନୀତିକି ଯାଇ ନାହିଁ, କାଣା କହିସନ୍ କାଣା ନାଇଁ କିଛି ଜଣା ନାହିଁ, ବୁଝିଲ କି ନି?
ହୁଁ।
ତୁମେ ନିଜ ଲୋକ ନ କର, ନିଜ ଘର ନ ବୋଲେ ନାଇଁ ହୁଏ। ତୁମେ ନିଜେ ହିଁ ଯାହା ହେବା ସେ ହେଲେ ବି ତୁମେ ହେଲ ଏଟା, ବୁଝିଲ କି ନି?
ନା ନା, ସେଟା ତ ଠିକ କଥା ଯେ ସେଟା ଠିକ କଥା, କିନ୍ତୁ
ଫରକ ନାହିଁ ସେ। ହଁ, ଯଦି ଅବିଶ୍ୱାସ କରୁଛ ତୁମେ ଯେନେ କ୍ରିୟା ବଲବ ସେ କ୍ରିୟା କରିକିରି କହିଦେବା ହେଲା। ସେତ୍କି ବି ତୁମେ ଯାହା ବଲବ ତାହା କରବା। ନିଜର ଘର, ତୁମ ନିଜର ଗାଁ ଲୋକ, ନିଜର ଘର ଲୋକ ପରା।
ଶୁଣନ୍ତୁ ତ ଆଜ୍ଞା, ଏଥିନିକା ପଇସା ନେଲି ବୋଲେ ବି ମଲି, ନାଇଁ ନେଲି ବୋଲେ ମଲି।
ହଁ,
ପଇସା ନେଲେ ପଇସା ଖାଇଲା ଲୋକ ଠିଆ ହେଲା ବୋଲେ ଆମେ ଶୁଣ ତ ସେମାନେ କେଠି କେଠି କେନେ ୱିଡ୍ର କରବା?
ଆରେ ଶୁଣ ତ, ଗଣେଶ ନେଇ ସାରିଲାନ, ସେ ସେଠି ନେଲାନ, ଅଲରେଡି ୱିଡ୍ର ସେମାନେ କରୁଛନ୍। ହେଁ, ଆଉ ତୁମକୁ କିଏ ପଇସା ଖାଇଲ ବୋଲବା? ତୁମ ତ ନିଜର ଘରର ଲୋକ, ଗାଁଟା ହେଇଥିଲେ ଗାଁରେ ଦୁଇ ଲୋକ ଦୁଇ ନେନେ ଦୁଇ ପୁଅ ଝିଅ ମିଶିକିରି କଥା ହେଲେ ଗୋଟେ ତମକୁ କିଏ ନା କହିପାରନ୍ ଏନ୍ତା, ବୁଝିଲ? କିଏ କିଏ ଜାନବାର ବି ନାଇଁନ ବା ମିଡ଼ିଏଟର ରାଜନୀତିଆ ଲୋକ ବି କିଏ ନାହିଁ।
ଟାଇମ୍ ଆଗରୁ ହେଲେ କଥା ହେଇଥିଲେ, ଟାଇମ୍ ନାଇଁନ। ଶୁଣନ୍ତୁ, 2ଟା 2:30 ହେଲାନ।
ହୁଁ, କିଛି ନାଇଁ, ପହଞ୍ଚିଯିମା 3 ବଜେ ତକ୍ ସାଙ୍ଗେ ସାଙ୍ଗେ। ଇହାଦେ ହଁ ବୋଲେ ପଇସା ଇମିଡ଼ିଏଟ୍ ଆମେ ଧରିକି ଯାଇଛୁ, ଦେଇଦେମୁ, ବାଟୁ ବାଟୁ ପଲାମା ଗାଡ଼ି ଧରିକିରି,
ଦେଖମା, ମୁଇଁ ବଡ଼ ଭାଇକେ ବୁଝିକିରି କଥା ହବ।
ବୁଝିଲ? ଟିକେ ଇମିଡ଼ିଏଟ୍ ଆମେ ଅଛୁ ଘରେ ତୁମର।
ମୁଁ ଦେବସ୍ୱାମୀ ନାଗ, ଗ୍ରାମ ନୁର୍ପା, କଣ୍ଟାମାଲ ବ୍ଲକ, ମନମୁଣ୍ଡା ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ଭାବେ ଆମେ ଠିଆ ହେଇଅଛୁ। ଆଉ ଏକ ପ୍ରାର୍ଥୀ ରଞ୍ଜୁ ବେହେରା ମୋ ଘରକୁ ଆସି ମୁଁ ଘରେ ନଥିବାରୁ ମୋ ସ୍ତ୍ରୀଠୁ ମୋବାଇଲ ନମ୍ବର ମାଗି ମୋତେ କଲ୍ କରିଥିଲେ। କହିଥିଲେ କି ତମେ ୱିଡ୍ର କରିଦିଅ, କେତେ ପଇସା ନେବ ଯେ ନିଅ, ଆଉ ଚାରିଟା ପ୍ରାର୍ଥୀ ୱିଡ୍ର କଲେନ, ଆଉ ତମେ ଶୀଘ୍ର ୱିଡ୍ର କର, ଏକ ଘଣ୍ଟା ଟାଇମ୍ ଅଛି, ଶୀଘ୍ର ଆସ, କେତେ ପଇସା ନେବ ଯେ ଜଲ୍ଦି କୁହ ବୋଲି ମୋତେ କହିଲେ। ମୁଁ କନଫ୍ୟୁଜରେ ପଡ଼ିଗଲି। ମୁଁ କିଛି ଭାବି ନ ପାରିଲି, ଏଇଟା ନୀତି ନିୟମ କି? ଏମିତି ପ୍ରାର୍ଥୀକି ଯଦି କିଣି ପାରୁଛନ୍ ତ କାଲି ପଞ୍ଚାୟତ ଯଦି ପ୍ରାର୍ଥୀ ହେଲେ ତାହେଲେ ପଞ୍ଚାୟତ ସମାଜ ସେବା କ'ଣ କରିବେ? ଆଉ ଏଇଟା ନୀତି ନିୟମ କି? ଏମିତି ସରପଞ୍ଚ ପ୍ରାର୍ଥୀ ଯଦି କିଣା ଯାଉଛି ତାହେଲେ ପବ୍ଲିକକୁ କ'ଣ କରାହବ? ସେଥିପାଇଁ ମୁଁ ଅନୁରୋଧ କରୁଛି, ଏଇଟା ଯଥାଶୀଘ୍ର ଗଭର୍ଣ୍ଣମେଣ୍ଟ ଆର ଡିସ୍କସନ୍ ନଉ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।